ଶୁଭ ସକାଳ ପିଲାମାନେ। ନାରାୟଣ Life Classes Amazing Assignment Day 1 ତୁମମାନଙ୍କୁ ସ୍ୱାଗତ କରୁଛି। ଆସ, ଆମେ ଆଜି ଯେଉଁ ଆସାଇନମେଣ୍ଟ ଅଛି ତାକୁ ଚର୍ଚ୍ଚା କରିବା। ଆଗରୁ ଯେଉଁ ଆମେ ପଢ଼ିଥିଲେ ବର୍ଣ୍ଣମାଳା, ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଆମେ ଶେଷ କରିସାରିଛେ। ତେବେ ଆଜି ଆମେ ଯେଉଁ ଆସାଇନମେଣ୍ଟ କରିବାକୁ ଯାଉଛେ, ତାହା ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ବର୍ଣ୍ଣ କ ଉପରେ ଅଛି। ତ ଦେଖିବା, ପ୍ରଶ୍ନ 1 ନମ୍ବର ପ୍ରଶ୍ନରେ ଆମର କ'ଣ ଅଛି ତାହା ଚର୍ଚ୍ଚା କରିବା। ହଁ, ଆସ। ତ 1 ନମ୍ବର ଆମର ପ୍ରଶ୍ନ କ'ଣ ଅଛି ପିଲାମାନେ? ଗାର ମଧ୍ୟରେ ଲେଖ, Write over the letter. ତ ଏଠି ତୁମକୁ ସବୁବେଳେ କୁହେ ମୁଁ, ତିନି ଗାର ଦିଆହେଇଛି, ତିନି ଗାର ମଧ୍ୟରେ କିଭଳି ଭାବେ ଆମେ ସୁନ୍ଦର ଭାବରେ ଲେଖିବା। ଆସ, ଆମେ ତାକୁ ଅଭ୍ୟାସ କରିବା। ତ ପ୍ରଥମ ଅକ୍ଷରଟି କ ଲେଖା ହେଇଛି, ତାକୁ ଆମେ କ'ଣ କରିବା ନା ପୁନର୍ବାର ଲେଖିକି ତିନି ଗାର ମଧ୍ୟରେ ଅଭ୍ୟାସ କରିବା। ତ ଆସ ଦେଖିବା କେମିତି ଲେଖିବା। ତ କ, ତ ପିଲାମାନେ ସମସ୍ତେ ଏମିତି ଆମେ ଡାକିକି ତିନି ଗାର ମଧ୍ୟରେ ସୁନ୍ଦର ଭାବରେ ଲେଖିବ। କ, କ, ହେଲା। ତ ଏମିତି ଆମେ କ'ଣ କରିଲେ ନା ତିନି ଗାର ମଧ୍ୟରେ କ ଲେଖିବା ଅଭ୍ୟାସ କରିଲେ। ଏଭଳି ଭାବେ ତୁମେ ତିନି ଗାର ମଧ୍ୟରେ କ ବର୍ଣ୍ଣକୁ ଲେଖିବ। ଏବେ ଆମେ ଆସ ଦେଖିବା ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନଟି ଅଛି, କ ଅକ୍ଷରକୁ ଗୋଲ ବୁଲାଅ। Circle the letter କ in each word. ତୁମମାନେ ଆଗରୁ ତୁମେମାନେ ପିଲାମାନେ ଶିଖିଥିଲ କିଛି ଶବ୍ଦ। ତ ସେ ଯେଉଁ ଶବ୍ଦରେ ଆମର କ'ଣ ଦିଆହେଇଛି ନା ସବୁଠି କ ବର୍ଣ୍ଣକୁ ଦିଆଯାଇଛି, କ ଅକ୍ଷର ଦିଆଯାଇଛି। ତେଣୁ କ ଅକ୍ଷରକୁ ଆମେ କ'ଣ କରିବା ନା ଖୋଜିକି ତାକୁ ଆମେ କ'ଣ କରିବା ନା ଗୋଲ ବୁଲେଇବା। ହେଲା। ତ ଦେଖ, ପ୍ରଥମଟି କ'ଣ ଅଛି? କ କୋଉଠି ଅଛି? ପ୍ରଥମରେ ଅଛି। ତ ଆମେ ଏଇଠି କ କୁ ଗୋଲ ବୁଲେଇଲେ। ତାପରେ କ'ଣ ଅଛି? କ, ସେ ବି ପ୍ରଥମରେ ଅଛି। କରରେ ପ୍ରଥମରେ କ ଅଛି। ତାପରେ ଅଛି କସ, କସରେ ବି କ ପ୍ରଥମରେ ଅଛି, ବୁଲେଇଲେ। ତାପରେ ଦେଖ, କ କୋଉଠି ଅଛି? ଏଠି କ ମ ଅଛି, କ ପ୍ରଥମରେ ଅଛି। ତ ଦେଖ, ଆମେ ଏଇଭଳି ଭାବେ କ ବର୍ଣ୍ଣକୁ ଖୋଜିକି ତାକୁ ଗୋଲ ବୁଲେଇଲେ। ଏବେ ଆସ ଦେଖ, ଆମର ଦିଆହେଇଛି, ଏବେ ଇଏ ଥିଲା ଦୁଇ ଅକ୍ଷର, ଏବେ ତିନି ଅକ୍ଷର। ତିନି ଅକ୍ଷର ଦେଖିବା କ କୋଉଠି ଅଛି। ଏଠି ବି କ କୋଉଠି ଅଛି ନା ପ୍ରଥମରେ ଅଛି। ଏଠି କ ଟ କ ଯୋଉ ଅଛି କ, ଏଠି ଦୁଇଟି କ ଅଛି ନା ପିଲାମାନେ? ଦେଖ, ଗୋଟେ କ ପ୍ରଥମରେ ଅଛି ଆଉ ଗୋଟେ କ ତୃତୀୟରେ ଅଛି। ତ ତିନି ଅକ୍ଷର ଶବ୍ଦ ଭିତରେ କ ଦୁଇ ଜାଗାରେ ଅଛି। ତାପରେ ଦେଖ, କ ଏଠି ପ୍ରଥମରେ ଅଛି ଆଉ ଏଠି କ ନାହିଁ। ତାପରେ ଦେଖ, ଏଠି ପ୍ରଥମରେ କ ଅଛି ନାହିଁ, ଏଠି କୋଉଠି ନା ଦ୍ୱିତୀୟରେ କ ଅଛି। ତ ଏଠି ଆମେ କ'ଣ କଲେ ନା ଗୋଲ ବୁଲେଇଲେ। ଏବେ ଦୁଇ ଅକ୍ଷର, ତିନି ଅକ୍ଷର ସରିଲା। ତାପରେ ଆମକୁ ଦିଆଯାଇଛି ଚାରି ଅକ୍ଷର ଶବ୍ଦ। ସେଠି ବି ଆମେ କ ବର୍ଣ୍ଣକୁ ଖୋଜିବା ଏବଂ ତାକୁ ଗୋଲ ବୁଲେଇବା। ଦେଖ, ଏଠି ପ୍ରଥମରେ ଅଛି, ଦ୍ୱିତୀୟରେ ନାହିଁ, ଏଠି ତୃତୀୟରେ ବି କ ଅଛି। ତାକୁ ଆମେ କ'ଣ କରିଲେ ନା ଗୋଲ ବୁଲେଇଲେ। ହେଲା। ତାପରେ ଏଠି ବି ସେ ଶବ୍ଦଟି ଅଛି କଳ କଳ, କ ପ୍ରଥମରେ ଅଛି, ତାପରେ ଏଠି କ ପୁନର୍ବାର ତୃତୀୟରେ ଅଛି। ହେଲା, ତାକୁ ବି ଆମେ ଗୋଲ ବୁଲେଇଲେ। ତାପରେ ଦେଖ, ଏଠି କନ କନ ଶବ୍ଦରେ କ ପ୍ରଥମରେ ଅଛି, ତାପରେ ଏଠି କ ତୃତୀୟରେ ଅଛି, ତାକୁ ବି ଆମେ କ'ଣ କଲେ ନା ଗୋଲ ବୁଲେଇଲେ। ତାପରେ ଏଠି କ ପ୍ରଥମରେ ଅଛି, କସରତରେ କ ପ୍ରଥମରେ ଅଛି, କେବଳ ଏଠି ଗୋଟିଏ କ ଅଛି ଆମର। ହେଲା, ଦେଖିଲ, ଯେଉଁ ଆମେ କ ବର୍ଣ୍ଣ ପଢ଼ିଛେ, କ ଉପରେ ଏଠି ତୁମକୁ ସୁନ୍ଦର ଭାବେ ଲେଖା ହେବାକୁ କୁହାଗଲା। ଆଉ ଦ୍ୱିତୀୟ ପ୍ରଶ୍ନରେ କେବଳ କ ବର୍ଣ୍ଣକୁ ଖୋଜିକି ତାକୁ କ'ଣ କରିବାକୁ ପଡ଼ିବ ନା ତାକୁ ଗୋଲ ବୁଲେଇବାକୁ ପଡ଼ିବ, ସର୍କଲ କରିବାକୁ ପଡ଼ିବ। ଏ ଥିଲା ତୁମର ଆଜିର ଆସାଇନମେଣ୍ଟ। ତାକୁ ସୁନ୍ଦର ଭାବେ ତୁମେ ତୁମର କପି।